ତେଣୁ ବର୍ତ୍ତମାନ ସମୟ ଆସିଛି ପୋଲିସ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର। ଜୟପୁରରେ ବର୍ତ୍ତମାନ କ'ଣ ରହିଛି ସ୍ଥିତି, ଆଜି ସକାଳୁ ସେଠାର ଦୃଶ୍ୟ କ'ଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପଦ୍ମନାଭ ହୋତା। ପଦ୍ମନାଭ, ଜୟପୁରର ଦୃଶ୍ୟ ଆଜି କ'ଣ ଲକ୍ଡାଉନର 13 ଦିନରେ?
ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ଯେପରି ଭାବରେ 21 ଦିନିଆ ଲକଡାଉନର ଆହ୍ୱାନ ଦିଆଯାଇଛି, ତାର ଆଜି ହେଉଛି 13ତମ ଦିନ। ଆଉ 13ତମ ଦିନରେ ଆପଣ ଦେଖୁଛନ୍ତି ଜୟପୁର ମୁଖ୍ୟ ରାସ୍ତାର ଚିତ୍ର, ଯେଉଁ ମୁଖ୍ୟ ରାସ୍ତା ବର୍ତ୍ତମାନ ପରିବା ବଜାର ପାଲଟିଛି। ସକାଳ ଯେଉଁ ରହିଛି 7ଟାରୁ ଆରମ୍ଭ କରିକି ଦିନ 11ଟା ପର୍ଯ୍ୟନ୍ତ ଏଇ 4 ଘଣ୍ଟା ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯେପରି ପନିପରିବା କଥା କୁହନ୍ତୁ, ରାସନ କଥା କୁହନ୍ତୁ, ଏସବୁର କ୍ରୟ ବିକ୍ରୟ କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି ଏବଂ ନିଷ୍ପତ୍ତି ମଧ୍ୟ ହେଇଛି। ଆଉ ଏଇ ନିଷ୍ପତ୍ତି ହିଁ କେଉଁଠି ନା କେଉଁଠି ପ୍ରଶାସନ ପାଇଁ ବର୍ତ୍ତମାନ ମୁଣ୍ଡବଥାର କାରଣ ପାଲଟିଛି। ଏହି ସମୟରେ ବିଭିନ୍ନ ପ୍ରକାରର ବାହାନାବାଜି କରିକି ଲୋକମାନେ ଘରୁ ବାହାରକୁ ବାହାରି ପଡ଼ୁଛନ୍ତି, ଯାହାଫଳରେ ଏତେ ସଂଖ୍ୟକ ଭିଡ଼ ଆପଣ ଦେଖିପାରୁଥିବେ କିପରି ଭାବରେ ରାସ୍ତାରେ ଭିଡ଼ ବର୍ତ୍ତମାନ ଜମୁଛି। ଆଉ ଏଇଥିପାଇଁ ଆଜିଠାରୁ ଜିଲ୍ଲା ପ୍ରଶାସନ ଗୋଟେ ନୂଆ ନିଷ୍ପତ୍ତି ନେଇଛି। ଯେଉଁ ସବୁ ଦୋକାନରେ ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ ବା ରାସନ କଥା କୁହନ୍ତୁ ବା ଅନ୍ୟ ସାମଗ୍ରୀ ବିକା କିଣା କରାଯିବ, ସେଥିରେ ଦୋକାନୀମାନଙ୍କ ପାଇଁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି ଯେ ଗ୍ରାହକ ଏବଂ ଯେଉଁ ବ୍ୟବସାୟୀ ଏବଂ ପ୍ରତି ଗ୍ରାହକଙ୍କ ମଧ୍ୟରେ 1 ମିଟର ଡିଷ୍ଟାନ୍ସ ରହିବା ପାଇଁ ବାଧ୍ୟ। ଆଉ ଯେଉଁ ଦୋକାନୀ ଏହାକୁ ମାନିବେ ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୋକାନକୁ ମଧ୍ୟ ସିଲ୍ କରାଯିବ ବୋଲିକିରି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ସେଇ ନିୟମକୁ କିପରି ଭାବେ ପାଳନ କରାଯାଉଛି। ଆପଣ ଦେଖନ୍ତୁ ବର୍ତ୍ତମାନ ପରିବା କିଣା ଚାଲିଛି, ଲୋକମାନେ କେତେ ପାଖ ପାଖରେ ଲାଗିକି ଅଛନ୍ତି, କିନ୍ତୁ ତାଙ୍କ ପଛପଟେ ଆପଣ ଯଦି ଦେଖିବେ ବିଭିନ୍ନ ପ୍ରକାର ଗୋଲେଇ କରାଯାଇଛି, ମାର୍କିଂ କରାଯାଇଛି। ସେମାନେ ନିର୍ଦ୍ଦିଷ୍ଟ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ମାନିବା ପାଇଁ ବା ପାଳନ କରିବା ପାଇଁ ଗୋଲେଇ କରାଯାଇଥିଲେ ମଧ୍ୟ ଗୋଲେଇକୁ କେହି ମାନୁନାହାନ୍ତି। ଗୋଲେଇ ଗୋଲେଇ ପଟେ ରହିଛି, ଅନ୍ୟପଟେ ଦେଖନ୍ତୁ ଗ୍ରାହକଙ୍କ କିପରି ଭାବରେ ପାଖ ପାଖ ହେଇକିରି ପରିବାପତ୍ର କିଣାକିଣି ବର୍ତ୍ତମାନ କରୁଛନ୍ତି। ଆଉ ଏହା ହିଁ କେଉଁଠି ନା କେଉଁଠି ଆମେ କହିପାରିବା ସାଂଘାତିକ ଏବଂ ଏହା ହିଁ କେଉଁଠି ନା କେଉଁଠି ଯେଉଁ ସଂକ୍ରମଣର ଆଶଙ୍କାକୁ ମଧ୍ୟ ବଢ଼ାଇ ଦେଉଛି। ତେଣୁ ଏ ଦିଗରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଯଦିଓ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଦୋକାନ ଗୁଡ଼ିକୁ ସିଲ୍ କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ ସମ୍ପୂର୍ଣ୍ଣ ବଜାରକୁ ମଧ୍ୟ ବନ୍ଦ କରିଦିଆଯିବ, ସମ୍ପୂର୍ଣ୍ଣ ହାଟକୁ ମଧ୍ୟ ବନ୍ଦ କରିଦିଆଯିବ। ପୋଲିସ ଏବଂ ପ୍ରଶାସନ ତରଫରୁ ଲୋକଙ୍କୁ ମଧ୍ୟ ଏ ଦିଗରେ ଅବଗତ କରାଯାଉଛି, ସଚେତନ କରାଯାଉଛି। କିନ୍ତୁ ଆମେ କହିପାରିବା ହଳ ଘର ଶୂନ, ଲୋକମାନେ ସଚେତନ ନାହାନ୍ତି ବୋଲି ଆମେ କହିପାରିବାନି। କାହିଁକିନା ଆଜି ଲକଡାଉନର 13ତମ ଦିନ ରହିଛି। ବିଭିନ୍ନ ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସାମାଜିକ ଗଣମାଧ୍ୟମରେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଲୋକଙ୍କୁ ଏ ନେଇକି ମଧ୍ୟ ଅବଗତ କରିଛନ୍ତି। ଆମେ ତ କହିବୁ କେଉଁଠି ନା କେଉଁଠି ଲୋକମାନେ ଅଛନ୍ତି ଯେଉଁମାନେ କି ଏବେ ବି ଅମାନିଆ ହେଇକି ଅଛନ୍ତି ଏବଂ ଏଇ ନିୟମ ମାନୁନାହାନ୍ତି। ଦେଶରେ ଏବଂ ଆମ ରାଜ୍ୟରେ ଯେପରି ଭାବରେ ଗୁ ଗୁ ହେଇକରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ତେଣୁ ନିହାତି ଭାବରେ ଏବେ ବି ସମୟ ଅଛି ଲୋକମାନେ ସୁଧୁରି ଯାଆନ୍ତୁ, ଲୋକମାନେ ସତର୍କ ରୁହନ୍ତୁ। କାହିଁକିନା ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ଏକମାତ୍ର ମାଧ୍ୟମ ଏହି ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ, ନିଜକୁ, ନିଜ ପରିବାରକୁ, ନିଜ ସମାଜକୁ, ନିଜ ଦେଶକୁ, ନିଜ ରାଜ୍ୟକୁ ସମସ୍ତଙ୍କୁ ସୁରକ୍ଷିତ କରିବା ପାଇଁ ଏହା ହିଁ ହେଉଛି ଗୋଟେ ମାଧ୍ୟମ। ତେଣୁ ଲଗାତାର ଭାବେ ଆମେ ନ୍ୟୁଜ୍ 7 ତରଫରୁ ଅପିଲ କରିକି ଆସୁଛୁ, ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଆମେ ଅପିଲ କରିକି ଆସୁଛୁ ଯେ ଏଇ ଯେଉଁ ରହିଛି ଯେଉଁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତାକୁ ସମସ୍ତେ ବଜାୟ ରଖନ୍ତୁ। କିନ୍ତୁ ଆମେ କେଉଁଠି ନା କେଉଁଠି ଦେଖୁଛୁ ଏଇ ନିୟମକୁ କେଉଁଠି ନା କେଉଁଠି ସହରରେ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ଫୁ କରିଦିଆଯାଉଛି, ଯାହାକି ଏକ ଯେଉଁ ରହିଛି ଏ କରୋନାର ଯେଉଁ ସଂକ୍ରମଣର ଆଶଙ୍କାକୁ କେଉଁଠି ନା କେଉଁଠି ବଢ଼ାଇ ଦେଉଛି। ମଧୁ,
ନିହାତି ଭାବରେ ଏ ଦୃଶ୍ୟ 13 ଦିନରେ ଏଭଳି ଦୃଶ୍ୟ ଦେଖି ମଧ୍ୟ ବହୁତ ଦୁଃଖ ଲାଗୁଛି ଯେ ଲୋକମାନେ 13 ଦିନ ହୋଇଗଲା ଲକଡାଉନର, ଏବେ ବି ସେମାନେ ସଚେତନ ହେଉନାହାନ୍ତି। ଆଉ କେତେ ଅନୁରୋଧ କରିବାକୁ ପଡ଼ିବ, ଆଉ କେତେ ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦେଶ ଦେବାକୁ ପଡ଼ିବ, ଯାହା ପରେ ଲୋକମାନେ ସୁଧୁରିବେ। ଯାହା ଆପଣ ପଦ୍ମନାଭ କହୁଥିଲେ ଯେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି ନେବାକୁ ଯାଉଛି ଯେ ଯଦି ଏହିଭଳି ଭାବରେ ଲୋକଙ୍କର ଗହଳି ଜମେ, ଲୋକମାନେ ସାମାଜିକ ଦୂରତ୍ୱ ମେଣ୍ଟେନ୍ ନ କରନ୍ତି, ତାହେଲେ ହାଟ ବଜାରକୁ ମଧ୍ୟ କିଛି ଦିନ ପାଇଁ ବନ୍ଦ କରାଯିବ, ଲୋକମାନେ ହୁଏତ ତାପରେ ଚେତିବେ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲେ ସିଧାସଳଖ ଯିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ଜୟପୁର ସହରର ଦୃଶ୍ୟରେ ମଧ୍ୟ କୌଣସି ପ୍ରକାର।